Hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ and very good morning to all of you. ବାପା ମୋର ଶୋଇଛନ୍ତି, ସାର୍ ଆମର ଶୋଇଛନ୍ତି, ମାମା ମୋର ଶୋଇଛି, ଆଉ ମୁଁ ଆସିଛି ବାହାରକୁ। ବାହାରେ ଟିକେ ଚାଲାବୁଲା କରିଦେବି, ଚାଲି ବୁଲିକି ଯିବି, କାରଣ ବିପି ପ୍ରାୟ ଟାଇମ୍ ଲୋ ରହୁଛି। ତ ମୁଁ ସେଇଥିପାଇଁ ଟିକେ ଅଭ୍ୟାସ ରଖିଛି ଯେ ଏବେ ମୁଁ ଟିକେ ଏକ୍ସରସାଇଜ୍ କରିବି। ଓକେ, ତ ଆଜିର ପ୍ଲାନ୍ ଥିଲା ମାଛ ଆଣିବା ପାଇଁ। ମୋତେ ଚାଲି ଚାଲିକି ଯିବାର ଥିଲା। ମୁଁ ବାପାଙ୍କୁ କହିଲି କି ବାପା, ତମେ ମୁଁ ଚାଲ ଯିବା, ଚାଲି ଚାଲିକି ଯାଇକି ମାଛ ନେଇକି ଆସିବା। କିନ୍ତୁ ବାପାଙ୍କର ଇଣ୍ଟରେଷ୍ଟ ବିଲକୁଲ ବି ନାହିଁ। ବାପା କହୁଛନ୍ତି ମୁଁ ଶୋଇବି। ଆଉ ବାପା ଯେଉଁ ଦିନଠୁ ଆସିଛନ୍ତି ଖାଲି ଶୋଉଛନ୍ତି, ନା କଥା ହେଉଛନ୍ତି ନା କିଛି କହୁଛନ୍ତି, ଖାଲି ଶୋଉଛନ୍ତି ଆଉ ମୋବାଇଲ ଧରିକି ଖାଲି ଚିପୁଛନ୍ତି। ଖାଲି ସେଇଆ କାମ କରୁଛନ୍ତି ଆଉ ତାଙ୍କ ନାତୁଣୀ ସହିତ ଟିକେ ଖେଳୁଛନ୍ତି, ଆଉ ନହେଲେ କିଛି କାମ ନାହିଁ। ହେଲା, ଦେଖ, ଆଜି ବି ବହୁତ କୁହୁଡ଼ି ଅଛି, ଛାତ ଉପରେ ବି କୁହୁଡ଼ି ଅଛି। ଏତେ କୁହୁଡ଼ି ଅଛି ଆଜି ଯେ କ'ଣ ଜଣେଇବି ଆଉ। କିନ୍ତୁ କାଲି ଅପେକ୍ଷା ଟିକେ କମ୍ ଅଛି। କାଲିର କୁହୁଡ଼ିରେ ମୁଁ ଗୋଟେ ମସ୍ତ ଭିଡ଼ିଓ ବନେଇଛି। ଏଇଟା ବଢ଼ିଆ ଦେଖାହେଉଛି ନା? କିନ୍ତୁ କାଲିର କୁହୁଡ଼ି, ବାପରେ ବାପ! କାଲିର କୁହୁଡ଼ିରେ ମୁଁ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇଛି ଆଉ ମସ୍ତ ଭିଡ଼ିଓ ବନେଇଛି। ଟ୍ରାଡ଼ିସନାଲ୍ ରେସିପି ପାଇଁ ଏତେ ମସ୍ତ ଭିଡ଼ିଓ ବନେଇଛି। କାଲି ଏଡ଼ିଟିଂ କରିକି ମୋତେ ପୁରା ମଜା ଆସିଗଲା। ଲାଷ୍ଟ ଯେତେବେଳେ ଭିଡ଼ିଓର ରେଜଲ୍ଟ ଦେଖିଲି ବି ବହୁତ ସୁପର ଲାଗିଲା। ଆଉ ଆପଣମାନେ ବି ସେ ଭିଡ଼ିଓଟାକୁ ଦେଖିବେ ଆଉ 2-3 ଦିନ ପରେ। ଆଜିର ବ୍ଲଗ୍ଟା ବୋଧେ 28 ତାରିଖ ଦିନ ଆସିବ। 27 ତାରିଖରେ ମୋର ଭଉଣୀର ଭିଡ଼ିଓ ଟ୍ରାଡ଼ିସନାଲ୍ ରେସିପି ଚ୍ୟାନେଲରେ ପବ୍ଲିକ୍ ହେଉଛି। ତାର ଟମାଟର ତୋଳିବା ଭିଡ଼ିଓଟା ସିଏ ନିଜେ ବନେଇଛି। ୱାଓ, ସୁପର! ପୁଣି ବିନା ଟ୍ରାଇପଡ଼ରେ, ଇଟା ପଥର ଯୋଡ଼ିକି। ଦେଖନ୍ତୁ ନିଶ୍ଚିତ। ଏନିୱେଜ୍, ମୁଁ ଏବେ କ'ଣ କରିବି ନା ଟିକେ ଚାଲାବୁଲା କରିବି। ଚାଲି ସାରିଲା ପରେ ତାପରେ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି। 2 ଦିନ ହେବ ମୁଁ ଢଙ୍ଗରେ ବ୍ଲଗ୍ ବନଉନି ନା, ମୋତେ ଟିକେ ଖରାପ ଲାଗୁଛି। କିନ୍ତୁ ଆଜି ବ୍ଲଗ୍ ଭଲରେ ବନେଇବି। ଏଇ ଦେଖ, କେତେ ସୁନ୍ଦର ଫୁଲଟେ ହେଇଛି। ୟାକୁ ମୁଁ ତୋଳି ନେବି, ଆଜି ଠାକୁରଙ୍କଟେ ଲଗେଇବି। ଏଠି ଦେଖ ଦୁଇଟା, ଆଉ ଏଇଠି ଆଉ ଗୋଟେ ଫୁଲ ଆସିଛି, ତିନିଟା ତିନିଟା ଫୁଲ ଆସିଛି ଦେଖ। ସୋନୁ ମାମା ଉଠିକି ଅଧଘଣ୍ଟା ହେଲାଣି ଉପରେ ପଡ଼ିକି ଶୋଇଛି। ମାନେ ସିଏ କିଛି ନହେଲେ 2 ଘଣ୍ଟା ସକାଳୁ ସମସ୍ତଙ୍କ ଉପରେ ଶୋଇବ, ମୋ ଉପରେ ଶୋଇବ, ନହେଲେ ତା ବାପା ଉପରେ ଶୋଇବ। ଦେଖ, ତଳେ ରଖିଦେଲେ ପୁଣି କେଁ କରିବ। ତାର 2 ଘଣ୍ଟା ନିଦ ଆମମାନଙ୍କ ଉପରେ ଯିବ। ମାମା, ସୋନୁ, ତୋ ପାଇଁ ଧୋକ ଧୋକ ଦିଲ୍ଲୀ ହେଲା ରେ, ମାରି ଦେଲା ରେ, ମୋର ଜାନେଲା ରେ।
ଆବେ, retailer may be charge up to maximum 25 ଟଙ୍କା, ସେ 80 ଟଙ୍କା କାହିଁ ନେଲା?
କ'ଣ ପାଇଁ ନେଲା ତାକୁ ପଚାର। ସବୁ ସଂସାରରେ ସମସ୍ତେ ଠକିକି ଆମ ନିରୀହ ଜନତାଠୁ ପଇସା ନେଉଛନ୍ତି, ହେଲା। ସେ 25 ଟଙ୍କା ଜାଗାରେ ମୋଠୁ 80 ଟଙ୍କା ନେଲା, ତାକୁ ପଚାର। ଆଧାର କାର୍ଡ଼ ବି ବନେଇଲେ ସେଥିରେ 25 ଟଙ୍କା ନେବା ଜାଗାରେ ଲୋକମାନେ 60 ଟଙ୍କା, 70 ଟଙ୍କା ନେଉଛନ୍ତି। ପଚାର, କ'ଣ କହିବ? ଏମାନେ ଟିକେ ବହୁତ କ'ଣ ଚଲେଇ ଦେଉଛନ୍ତି, ପୁରା ଡବଲ ଚାର୍ଜ କରିଦେଉଛନ୍ତି। ସାର୍ ଆମର ଯିବେ ଏଇନା ମାଛ ଆଣି। ମାଛ ଆଣିଗଲେ ମୋ ପାଇଁ ବଢ଼ିଆ ବଢ଼ିଆ ସର୍ଟସ୍ ନେଇକି ଆସିବେ। ସାର୍ ଆଣିବ ନା?
ଝିଅର ଚୁଡ଼ା ଖାଇବା ବତରା, ତୁ ଭିଡ଼ିଓ ବନଉ। ସିଏ ଇଏ ଆସିଲେ, ନଟିଆ ଆସିଲେ ତାକୁ କହିବୁ କି କ'ଣ ପାଇଁ କ୍ଷୀର ଆଣି କାଲି ଦେଇନୁ ବୋଲି, ହେଲା।
ଜଟିଆ।
ନଟିଆ।
କି ମାଲିସି।
ପିଠି ପିଠି। ଭାତ ବସିବ। ଆଉ ଗୋଟେ ଦେଖ, ଆଉ ଗୋଟେ।
ବୁଲିଯିବ ବୋଲି କେମିତି ହଉଛି ରେ। ମାମାକୁ ନିଅନି, ନିଅନି ତାକୁ। ଦେଇଦିଅ, ଦେଇଦିଅ, ଦେଇଦିଅ। ତୁ ଯିବୁନି, ଥାଉ।
ଥାଉ ଥା।
ଥା ତୁ।
ତୁ ଥା, ନବୁନି।
ତୁ ଥା, ତୁ ଯାନି, ଆ।
ଆମେ ଯାଉଛୁ।
ସେ କେମିତି ହଉଛି?
ତୁ ଜାଣି ଥାଉ, ମୁଁ ଯାଉଛି।
ତୁ ଯା, ପଳ ପଳ, ସମସ୍ତେ ପଳ। ଟାଟା, ହଁ ଟାଟା। ନାଇଁ, ତମେ ପଳ ପଳ, ନିଅନି।
ଯିବୁନୁ?
ବାଏ କରିଦେଲା ବା ତମକୁ ସେ।
ସେ ତା ମନ ବୁଝେଇ ଦଉଛି।
ସିଏ ତାର ଭାବୁଛି ସିଏ ତା ଅଜା ସହିତ ଯିବ, ବୁଝିଲ କି? ନିଅନି, ନିଅନି, ଥାଉ, ନିଅନି ବାପା, ନିଅନି ତାକୁ। ପଳେଇଲୁ ମତେ ଛାଡ଼ିକି ତୁ। ବାଏ, ଟାଟା। ଓକେ, ଫାଇନାଲି ମାମା ଗଲା ବୁଲିବା ପାଇଁ। ଯେଉଁ ଦିନଠୁ ବାପା ଆସିଛନ୍ତି, ମାମା ଡେଲି ବୁଲୁଛି, ଡେଲି ବୁଲୁଛି। ଘରେ ଆକ୍ଚୁଆଲି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ରହିଲେ ହିଁ ଘରର ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ। ତାଙ୍କୁ ଏଇ ସବୁ ଛୋଟିଆ ମୋଟିଆ ସବୁ ଜିନିଷ ଗୁଡ଼ାକ ମିଳେ। ଏନିୱେଜ୍, ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଯାଏ ଗାଧେଇବି, ଗାଧେଇକି ପୂଜାଟା କରିବି, ପୂଜା କରିକି ମୋର ବ୍ରେକଫାଷ୍ଟ କରିବି ଆଉ ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ଓକେ, ପୂଜା ପୂଜି ସରିଗଲା। ମୁହଁରେ ମୁଁ ସର ମାରିକି ଏବେ ଆସିଛି। ଏବେ ଟିକେ ରସୁଣ ଅଦା ସବୁ ଛଡ଼େଇ ଛୁଡ଼ାଇକି ରେଡ଼ି କରିଦେବା। ସାର୍ଙ୍କର ବି ସିଫ୍ଟ ଅଛି, ସାର୍ 12:30ରେ ପଳେଇବେ, ତ ତା ପୂର୍ବରୁ ରୋଷେଇବାସଟା ସରିଯିବା ଦରକାର। ଆଜି ମାଛ ଆସୁଛି, ସୋରିଷ ମସଲାରେ ବିଲକୁଲ ବନେଇବିନି, ନୂଆ ଷ୍ଟାଇଲର ଟିକେ ବନଉଛି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ପସନ୍ଦ ଆସିବ। ଆଉ ମୋର ଏଇ ଅଏଲି ଅଏଲି ଫେସ୍ଟାକୁ ଟିକେ ଇଗ୍ନୋର କରିଦେବେ, ହେଲା। କ'ଣ ଏଇଟା? ମାଛ ଦିଅ। ମାଛ ମାମୁଁ। ହଉ, ମୁଁ ମାମୁଁ କରିବି ତତେ। ମାମା ମାମା କୁଟି ବାଇଶ କୁଟି କୁକୁର ନେଣ୍ଡି। ଆଉ ତାପରେ କ'ଣ?
ଛୁଆବେଳେ ଏଇଟା ମୁଁ କହୁଥିଲି। ତ ଏଠି ମାଛ ଆସିଯାଇଛି, ମାଛ ଏବେ ଧୋଇ ସାରିଲିଣି। ତୁ ମାଛ କ'ଣ କରିବୁ? ଓ ତ ମାଛରେ ମୁଁ ହଳଦୀ ଗୁଣ୍ଡ ପକେଇଦେଲି ଫ୍ରେଣ୍ଡସ୍, ଆଉ ଇଏ ପଡ଼ିଗଲା ଲଙ୍କା ଗୁଣ୍ଡ, ତ ଇଏ ପଡ଼ିଗଲା ଲୁଣ। ତ ୟାକୁ ଆମେ ଗୋଳେଇ ଦେବା ଏବେ ବଢ଼ିଆ ସେ। ଗୋଟେ ହାତରେ ମାମା ତ ଓଳେଇ ହେଇଛି, ଆଉ ଗୋଳେଇ ହେଉନି। ଆଉ ମାମା ହେଲା ମୋର ଗୋଟେ ହାତରେ ଓଳେଇ ପାରୁନାହିଁ ମୁଁ ମାଛକୁ ମୋର ଗୋଳେଇ। ବାহ ବାହ ବାହ ବାହ। କଡ଼େଇ ତାତିଗଲା, ପକେଇଦେବା ସୋରିଷ ତେଲ। ବଢ଼ିଆ ସେ ସୋରିଷ ତେଲ ପକେଇଦେବା। ମାମା ବିଲେଇ ହେଇକି ଅନେଇକି ବଇଛି, ମାଛ କେତେବେଳେ ହେଲେ ଖାଇବ। ତ ଇଏ ପଡ଼ିଗଲା ଆମର ମାଛ। ଇଏ ଗୋଟେ ପିଲା ଦେଖ, ମାଛ ଖାଇବ ବୋଲି ଅନେଇକି ବଇଛି। ଏଠି ଅଦା ରସୁଣକୁ ମୁଁ ଛେଚୁଛି, କାରଣ ଛେଚିଲେ ହିଁ ୟାର ଟେଷ୍ଟଟା ବହୁତ ଭଲ ଆସିବ। ତ ଏଠି ମାଛ ପୁରା କଡ଼କଡ଼ାଇକି ବଢ଼ିଆ ସେ ଭଜା ହେଇସାରିଲାଣି। ତ ଏବେ ପୁଣି ଥରେ ସୋରିଷ ତେଲ ପକେଇବା, ତେଜପତ୍ର 2ଟା, ଜିରା ଫୁଟଣ, ପିଆଜ ଫ୍ରାଏ କରିବା ୟାକୁ। ତ ଏବେ ଆମେ ଅଦା ରସୁଣର ଛେଚା ପକେଇବା। ଏଇ ଦେଖ ପଡ଼ିଗଲା। ତାକୁ ଆମେ ବଢ଼ିଆ ସେ ଫ୍ରାଏ କରିବା। ମାମାର ଫୁଲ୍ ସେବା ଆଜି ବାପା କରୁଛନ୍ତି, କାରଣ ବାପା ଏବେ ତାକୁ ନେଇ ବାହାରେ ଗଧଉଛନ୍ତି। ସକାଳୁ ଦେଖିଲେ ନା ମାମାଙ୍କୁ ମାଲିସ କରାହେଉଥିଲା, ଏବେ ମାମାଙ୍କୁ ନେଇକି ବୁଲେଇକି ଧରିକି ଆସିଲେ, ତାପରେ ମାମାଙ୍କୁ ଖୁଏଇଲେ, ତାପରେ ଏବେ ତାକୁ ନେଇକିନି ବାହାରେ ତାକୁ ପୁରା ଗଧା ହେଉଛି। ଆଉ ମୋ ମୁହଁରେ ସର ଏପର୍ଯ୍ୟନ୍ତ ଯାଏ ଲାଗିଛି। ଏଇଟା କାମ ସରିଯାଉ, ତାପରେ ଯିବି ମୁହଁଟାକୁ ଧୋଇବି, ସିନ୍ଦୁର ଫିନ୍ଦୁର ଲଗେଇବି ଟିକେ। ଏଇଟା ପୁରା ବଢ଼ିଆ ସେ ଫ୍ରାଏ ହେଇଯାଉ। ଏଥିରେ ଟମାଟର ଆଉ ଲଙ୍କା ପକେଇଦେବା। ଟମାଟର ଏଡ଼ିକି ଏଡ଼ିକି ସାଇଜ୍ର ଟମାଟର 4ଟା କାଟିଥିଲି, ପକେଇଦେଲି। ଏଇ ରେସିପିରେ ଟିକେ ଟମାଟର ଅଧିକା ଲାଗିବ। ଯଦି ବଡ଼ ଟମାଟର ରଖୁଛନ୍ତି, ବଡ଼ ବଡ଼ 2ଟା ପକେଇଦେବେ। ଏବେ ଏଥିରେ ଲୁଣ ପକେଇ ଦେଉଛି, ଯାହାଦ୍ୱାରା ଟମାଟର ଜଲ୍ଦି ସିଝିଯିବ। ଏବେ ଏଥିରେ ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇଦେବା। ପୁରା ବଢ଼ିଆ ସେ ଇଏ ସଫ୍ଟ ହେଇଗଲାଣି। ପାଣି, ଛଣା ଆଳୁ ଗୋଳେଇଦେବା, ସିଝିବା ପାଇଁ ଘୋଡ଼େଇଦେବା। କ'ଣ ହେଇଛି ଏତେ କାନ୍ଦ? ଆଳୁ ସିଝିଗଲାଣି, ମାଛ ପକେଇବା। ୱେଟ୍ କରିବା, ଆମର ମାଛଟା ଭଲରେ ଟିକେ ଏଥିରେ ଫୁଟିଯାଉ। ତ ମାଛ ଆମର ହେଇଗଲା ଫାଇନାଲି। ଲାଷ୍ଟରେ ଏଥିରେ ଟିକେ ଧନିଆ ପତ୍ର ପକେଇଦେବା, ଅହ ଅଲଗା ପ୍ରକାର। ଏଇପଟେ ବାପାଙ୍କର ମାଛ ହେଉଛି, କାରଣ ବାପା ବିନା ସୋରିଷ ମସଲାରେ ବିଲକୁଲ ବି ଖାଇବେ ନାହିଁ। ଗଜବ ମାଛ ହେଇଛି, ବଢ଼ିଆ ଦେଖାଯାଉଛି। ୱାଓ। ତ ଇଏ ହେଇଗଲା ସୋରିଷ ମସଲା ବାଲା ମାଛ, ଆଉ ଇଏ ହେଇଗଲା ବିନା ସୋରିଷ ମସଲା ବାଲା ମାଛ। ତ ଦୁଇଟା ଯାକ ଟ୍ରାଏ କରିବି ଆଉ ଜଣେଇବି କେଉଁଟା ଟେଷ୍ଟି। ଆକ୍ଚୁଆଲି ଦୁଇଟା ଯାକ ହିଁ ଟେଷ୍ଟି। ଆଜି ମୁଁ ଖାଉଛି ପଖାଳ, ଏଇଟା ପର ବେସର ଝୋଳ, ଏଇଟା ଯେଉଁ ମାଛ ସ୍ପେଶାଲ ମାଛଟା ମୁଁ ବନେଇଛି, ଆଉ ଏଇଟା ହେଉଛି ସାଲାଡ଼। ସାର୍ କହିକି ଗଲେ କି ଦୁଇଟା ଯାକ ମାଛ ପୁରା ସୁପର ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଉଠିଲା କ'ଣ ଏସବୁ ନାଟକ? କ'ଣ କ'ଣ ଲୋ ମାମା? କମଳା ଖାଇବୁ? କମଳା ମାମା କହ, କମଳା ମାମା କହିଦେ, କହ କମଳା ମାମା, କହ କମଳା, କମଳା କହ, କମଳା, କମଳା କହ, କମଳା କହ, ନାଇଁ କମଳା। କଥା ତ କହି ଜାଣିନି। ଖାଇଦେ ଖାଇଦେ, ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇ ଥାରେ। ମାମା ଉଦ୍ଧତ।
ବୋଲା ଚପ୍।
ଚପ୍ କ'ଣ?
କଥା ହେବି।
କ'ଣ ପାଇଁ କଥା ହବନି?
ମୁହଁ ବୁଲେଇ ଦେଲୁ।
ହଁ, ଦୁଷ୍ଟ ହବ ଇଏ ଓ ଓ।
ଆଖି ମୁଜି ଝିଅ, ଆଖି ମୁଜି ଦେ।
ଆଜି ମାନେ ମୋତେ ଲାଗୁଛି କି ପୁରା ବ୍ଲଗ୍ରେ ମୁଁ କେବଳ ବାପାଙ୍କର ହିଁ ଲୁଚି ଲୁଚି ଭିଡ଼ିଓ ବନାଉଥିଲି। ମାନେ ବାପା ଝିଅ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଥିଲେ। ବହୁତ ଗୁଡ଼ାଏ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, ଆଉ କିନ୍ତୁ ବହୁତ ଗୁଡ଼ାଏ ଜିନିଷ ମୁଁ ଲୁଚିକି ତାଙ୍କର ସବୁ ଭିଡ଼ିଓ ବନେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ବୋଧେ ମୁଁ ଦିନ ସାରା ସେଇଆ ହିଁ କରିଛି, ଆଉ ତା ସହିତ ଗୋଟେ ମାଛ ରେସିପି ଦେଖେଇଛି। ଆଉ ଏବେ ନା ମୁଁ ବାହାରୁ ଖାଇବା ମଗେଇ ଦେଇଛି। କ'ଣ ପାଇଁ ନା ବାପା ମୋତେ କହିଲେ ମୁଁ ମଟନ୍ ଖାଇବି, ଆଉ ମୋତେ ଜଣା ବି ନଥିଲା ଯେ ତଳେ ଗୋଟେ ମଟନ୍ ଦୋକାନ ଅଛି। ଦେଖ ମୁଁ କେତେ ଓଲି, ମୋତେ ଜମା ଜଣା ନଥିଲା। ତ ମୁଁ କ'ଣ କଲି, ଗୋଟେ ରେଷ୍ଟୁରାଣ୍ଟରୁ ମଗେଇ ଦେଇଛି ମଟନ୍। ବାପା କହୁଛନ୍ତି କାଲି ଆଡ଼େ କ'ଣ ପଳେଇବେ ବୋଲି, ବଟ୍ ମୋର ଇଚ୍ଛା ନାହିଁ ଯାଆନ୍ତୁ ବୋଲି, କାରଣ ତାଙ୍କର ଏଇନେ କାମ ବି ନାହିଁ ନେ। ଆଉ ଯାଇକି ସେଠି ଗାଁରେ ବି ସେ ସେମିତି ଥିବେ, କିଛି ତ କାମ ନାହିଁ। ଆଉ ଏଇଠି ଥିଲେ ଟିକେ ଭଲ ଲାଗିବ। ଘର ଯେତେବେଳେ ଚେଞ୍ଜ ହେବ, ଜିନିଷପତ୍ର ଯେତେବେଳେ ସିଫ୍ଟିଂ ହେବ, ସେତେବେଳେ ଟିକେ ଭଲ ଲାଗିବ ବୋଲି ମୁଁ ମନେ ମନେ ଯାହା ଫିଲ୍ କରୁଛି ସେଇଟା କହୁଛି। ଆଉ ତାପରେ ଦେଖାଯିବ, ତାଙ୍କ ଇଚ୍ଛା। ଦେଖ ତ, ହଉ, ଏଇସବୁ ଘଟଣା। ଡିନରଟା ତାପରେ ଦେଖେଇ ଦେଉଛି କ'ଣ କ'ଣ ହେଉଛି ଆଜି ଡିନର। ପୁରା ଟେଷ୍ଟି ଟେଷ୍ଟି ଡିନର ବନେଇଛି, କିନ୍ତୁ ନନଭେଜ୍ ସ୍ପେଶାଲ୍ ଜିନିଷ ସବୁ ମଗା ହେଇଛି। ତ ଆପଣଙ୍କୁ ଡିନର ଦେଖେଇଦେବି, ତାପରେ ଭାବୁଛି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଉ ତ ଆମେ ଖାଇ ପିଇ ସାରିଲୁଣି, କିନ୍ତୁ ବ୍ଲଗ୍ ଆଉ ମୁଁ କଣ୍ଟିନ୍ୟୁ କରିପାରିବିନି। ଆଉ ଯାହା ବି ଖାଇବା ଆଣିଥିଲି, ପୁରା ଏତେ ଫାଲତୁ ଖାଇବା ଥିଲା, ଆପଣମାନଙ୍କୁ ଦେଖେଇବାକୁ ବି ମୋତେ ଆଉ ଇଚ୍ଛା ବି ହେଲା ନାହିଁ। ମୁଡ଼୍ ବି ଅଫ୍ ହେଇଗଲା। ଆଉ ଏମିତି କିଛି ଚାଲିଛି ଦିନ। ଭାବୁଛି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେବି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ଆଉ ହଁ, ଟିକେ ମୁଡ଼୍ ଅଫ୍ ଅଛି, ରିଜନ୍ ଆପଣମାନଙ୍କ ସହିତ ସେୟାର କରିପାରିବିନି। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବି। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ। ମୁଁ ସବୁବେଳେ ଭୁଲିଯାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, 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 ପ୍ଲିଜ୍।